ଦୁଃଖର ସମୁଦ୍ର ସତରେ କେତେ ଗଭୀର! ଏହି ଗଭୀର ସମୁଦ୍ର ଭିତରୁ ଚାହିଁ ମଧ୍ୟ ଜଣେ ମୁକୁଳି ପାରୁନି। କେତେବେଳେ ବି କିଛି ନା କିଛି ଘଟି ଯାଉଛି। ପାଖରେ ଅର୍ଥ ନାହିଁ ବୋଲି ସ୍ୱାମୀ ସ୍ତ୍ରୀ ମିଶି କାଠି କୁଟାରେ ଘର ଖଣ୍ଡେ ବାନ୍ଧିଥିଲୁ। ହେଲେ ଏଇ ଦୈବ ଗଲା ଜନ୍ମର ଦାଉ ସାଧିଲା ପରି ଆଖି ସାମ୍ନାରେ ଆମଠାରୁ ସବୁ ଛଡ଼େଇ ନେଇଗଲା। ନା ଏବେ ରହିବାକୁ ଘର ଖଣ୍ଡିଏ ଅଛି, ନା ଖାଇବାକୁ ଚାଉଳ ମୁଠେ। ସବୁ ସେଇ ବେଇମାନି ଲଘୁଚାପ ବର୍ଷା ଧୋଇ ନେଇଗଲା। କଣା ଛପର ପକେଇ ଯେଉଁ ଘରେ ରହୁଥିଲୁ, ବର୍ଷା ହେଲେ ତ ଚୁଲି ଉପରେ ପାଣି ଗଳି ନିଆଁ ଲିଭିଯାଏ। ହେଲେ ବି କଷ୍ଟେ ମଷ୍ଟେ ଚଳି ଯାଉଥିଲୁ। କିନ୍ତୁ ଏବେ ସେ କଣା ଛପର ଟିକକ ଛାତ ମଧ୍ୟ ଆମ ମୁଣ୍ଡ ଉପରୁ ତା ଛାଇକୁ ବାହାର କରିଦେଲା। ବେସାହାରା ହୋଇ ଏବେ ଆମେ କୋଉଠି ରହିବୁ? ଭେଣ୍ଡିଆ ପୁଅକୁ ନେଇ କୁଆଡ଼େ ଯିବୁ? ହଁ ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିଥିବା ଏହି ମହିଳା ଜଣକ କହୁଛନ୍ତି ଆଉ ନିଜର ଏହିପରି ପରିସ୍ଥିତିକୁ ନିନ୍ଦୁଛନ୍ତି। ଘରେ ଶୋଇଥିବା ବେଳେ ହଠାତ୍ ଖସି ପଡ଼ିଥିଲା ଖପର ଘର। ଆଉ କେହି କିଛି ବୁଝିବା ଆଗରୁ ଆଖି ପିଛୁଳାକେ ଚାଲି ଯାଇଥାନ୍ତା ତିନି ତିନିଟା ଜୀବନ। ଏମିତି ଏକ ଦୁଃଖନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବାବେରିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଯୁବାମାଲପଡ଼ାରେ। ଏହି ଗ୍ରାମର ଡମ୍ବରୁଧର ମାଝୀ, ଯିଏ ନିଜ ସ୍ତ୍ରୀ ଓ ପୁଅ ସହ ବେସାହାରା ଭାବେ ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ଏକ କଚ୍ଚା ମାଟି ଘରେ ବସବାସ କରି ରହୁଥିଲେ। ହେଲେ ଏଇ କିଛି ଦିନ ତଳେ ଲଘୁଚାପ ଜନିତ ଲଗାଣ ବର୍ଷା ହୋଇଥିଲା, ଯାହାଫଳରେ ଘରଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିଲା। ପରେ ରାତ୍ର ସମୟରେ ନିଜ ପାଖ ଘରକୁ ଯାଇ ଟିକିଏ ଆଶ୍ରୟ ମାଗିଥିଲେ। କିନ୍ତୁ ଆଜିକୁ କିଛି ଦିନ ହେବ ଏହିପରି ରହିଆସୁଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ ନିରୀହ ପରିବାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନାମାନ ଡିମ୍ବିରି ପିଟୁଥିବା ବେଳେ ଆଜି ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। କାରଣ ବର୍ତ୍ତମାନ ପ୍ରଶାସନ ଘରହୀନ ବ୍ୟକ୍ତିଙ୍କୁ ଚିହ୍ନଟ କରି ପ୍ରକୃତ ହିତାଧିକାରୀକୁ ଘର ଦେବା କଥା, ତା ନ କରି ମନ ଇଚ୍ଛା ଘର ବାଣ୍ଟି ଦେଉଛନ୍ତି, ଯାହାଫଳରେ ପ୍ରକୃତ ହିତାଧିକାରୀମାନେ ଆଜି ଖୋଲା ଆକାଶ ତଳେ ନିଜ ପରିବାରକୁ ନେଇ ଜୀବନ ଅତିବାହିତ କରୁଛନ୍ତି। ଯାହାର ଉଦାହରଣ ହେଉଛି ଏହି ପରିବାର। ତାଙ୍କ ଦୁଃଖ କଥା କହିଲେ ନ ସରେ। ବର୍ଷା ହେବା ସମୟରେ ପରିବାର ଘର ଆଗରେ ଖୋଲା ଆକାଶ ତଳେ ତିନି ଜଣ ଲୋକ ରାତ୍ର ଅତିବାହିତ କରୁଥିବା କଥା ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଏଥିପ୍ରତି ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଏହି ପରିବାରକୁ ଘର ଯୋଗାଇ ଦେବାକୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋର୍ ନାଁ ହଉଛେ ଡମରୁଧର ମାଝୀ, ବାବିର ପଞ୍ଚାୟତ, ଜୁମାଲପଡ଼ା। ମୋର୍ ଘର୍ ଭାଙ୍ଗିଗଲା ଆଜ୍ଞା, ରେତି ଶୋଇଥିନୁ। ଆରୁ ସରପଞ୍ଚ ମେମ୍ବର୍ ମାନକେ କହୁଛୁଁ, ଘର୍ ଗୁରା ଗୋଟେ ସୁବିଧା କର ବୋଲୁଛୁଁ ଯେ ଆଜ୍ଞା, କୌଣସି ଲୋକ୍ ନି ଦେଖ୍ବାର୍ କି କୌଣସି କିଛି ବି ନି କହେବାର୍ ଆଜ୍ଞା। ଭାରି ଗୁଲଗୁଲାନେ ଅଛୁଁ, ଗନୁ ଆର୍ ଦୁସ୍ରା ଘରେ ଗୋଟେ ଅଛୁଁ। ଏଥିର୍ଲାଗି ଆପଣମାନକେ ମୁଇଁ ଜଣାବାକେ ଯାଉଛେଁ, କେନ୍ତା ବିଚାର୍ କରବେ ଯେ ଘର୍ ଘୁରା ଗୋଟେ ଦିଅ ଆଜ୍ଞା ବୋଲୁଛେଁ ମୁଇଁ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, E1 Odia.